ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ କଲେଜ ତରଫରୁ ନୂଆ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି ଏବଂ ନନ୍ ଟିଚିଂ ପୋଷ୍ଟରେ କି ଭେକେନ୍ସି ରହୁଛି। ତେବେ କ'ଣ ସବୁ ଡିପାର୍ଟମେଣ୍ଟରେ ଗେଷ୍ଟ ଫ୍ୟାକଲ୍ଟିରେ ଭେକେନ୍ସି ରହୁଛି ଏବଂ ନନ୍ ଟିଚିଂ ପୋଷ୍ଟ ଗୁଡ଼ିକ କ'ଣ ସବୁ ରହିଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ କଲେଜରେ କି ଜବ୍ ଅପଡ଼େଟ୍ ପାଇପାରିବେ। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ ରହୁଛି ଶ୍ରୀ ଜଗନ୍ନାଥ କଲେଜ। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଇସବୁ ଆପଣଙ୍କର ରହୁଛି। ନେକ୍ସଟ ରହୁଛି ଜବ୍ ଟାଇପ୍। ଜବ୍ ଆପଣଙ୍କର ରହୁଛି ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଲେକ୍ଚର ପୋଷ୍ଟ ରହୁଛି, ସେଇଟା ଆପଣଙ୍କର ଫୁଲ୍ ଟାଇମ୍ ଆପଣଙ୍କର ରହୁଛି। ମାନେ ଏଇଟା କୌଣସି ପ୍ରକାର ଗେଷ୍ଟ ଫ୍ୟାକଲ୍ଟି ନୁହଁ, ଏଇଟା ଆପଣଙ୍କର ଫୁଲ୍ ଟାଇମ୍ ବେସିସ୍ରେ ଜବ୍ ରହିବ। ଦେଖନ୍ତୁ, ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ପୋଷ୍ଟ ନେମ୍। କ'ଣ ସବୁ ପୋଷ୍ଟ ରହୁଛି? ଲେକ୍ଚର ପୋଷ୍ଟ ରହୁଛି, ଦେନ୍ ରହୁଛି ଲେଡି ପିଅନ୍ର କି ରହୁଛି, ଦେନ୍ ରହୁଛି ନାଇଟ୍ ୱାଚମ୍ୟାନ୍ର କି ପୋଷ୍ଟ ରହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଲେକ୍ଚର ପୋଷ୍ଟ ରହୁଛି, ତ ଲେକ୍ଚର ପୋଷ୍ଟରେ କ'ଣ ସବୁ ସବଜେକ୍ଟ ବା ଡିପାର୍ଟମେଣ୍ଟ ରହୁଛି ଆମେ ଦେଖିବା। ଦେଖନ୍ତୁ, ଡିପାର୍ଟମେଣ୍ଟ ରହୁଛି ହିଷ୍ଟ୍ରି, ଦେନ୍ ରହୁଛି ଫିଜିକ୍ସ, ଦେନ୍ ରହୁଛି ବୋଟାନି, କେମିଷ୍ଟ୍ରି ରହୁଛି, ମ୍ୟାଥମେଟିକ୍ସ ରହୁଛି ଏବଂ ଇକୋନୋମିକ୍ସ ରହୁଛି। ତ ଏଇସବୁ ଆପଣଙ୍କର ଡିପାର୍ଟମେଣ୍ଟ ଗୁଡ଼ିକ ଆପଣଙ୍କର ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହୁଛି? ଲେକ୍ଚର ପୋଷ୍ଟ ପାଇଁ ଅବଭିୟସଲି ଆପଣଙ୍କର ପିଜି ପାସ୍ ହେଇଥିବେ 55% ମାର୍କ ସହିତ। ନେକ୍ସଟ ଯେଉଁ ଆପଣଙ୍କର ଲେଡି ପିଅନ୍ ରହୁଛି, ତ ସେଟା ଆପଣଙ୍କର କ୍ୱାଲିଫିକେସନ୍ 10th pass ହେଇଥିଲେ ଆପଣମାନେ ଏଥିରେ କି ଇଲିଜିବଲ୍ ଅଟନ୍ତି। ନାଇଟ୍ ୱାଚମ୍ୟାନ୍ ପାଇଁ ଆପଣଙ୍କର ଅଷ୍ଟମରୁ ଦଶମ ଭିତରେ ଯଦି କ୍ୱାଲିଫିକେସନ୍ ଅଛି, ଦେନ୍ ଆପଣମାନେ ନାଇଟ୍ ୱାଚମ୍ୟାନ୍ ପୋଷ୍ଟ ପାଇଁ ଇଲିଜିବଲ୍ ଅଟନ୍ତି। ତ ଏଇସବୁ ସବଜେକ୍ଟ ଆପଣଙ୍କର, ସରି, ଆପଣଙ୍କର ଯେଉଁ ଏଇସବୁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ଯଦି ଆପଣଙ୍କର ଏଇସବୁ କ୍ୱାଲିଫିକେସନ୍ ଆପଣଙ୍କ ସହିତ ଅଛି ବା ରିଲେଟ୍ କରୁଛି, ଦେନ୍ ଆପଣମାନେ ଏଥିରେ କି ଏଲିଜିବଲ୍ ଅଟନ୍ତି ଏଇସବୁ ପୋଷ୍ଟ ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ସ୍ୟାଲେରୀ ଯଦି ଦେଖିବା, ତାହେଲେ ସ୍ୟାଲେରୀ ଏଜ୍ ପର୍ ନର୍ମସ୍। ଦେଖନ୍ତୁ, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଇତ୍ୟାଦି ପରେ, ଯେଉଁ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ କଲେଜ ଡିସାଇଡ଼୍ କରିବ ଯେ କେତେ ସ୍ୟାଲେରୀ ଆପଣଙ୍କୁ ମିଳିବ। ସିଲେକ୍ସନ୍ ଆପଣଙ୍କର ଦେଖନ୍ତୁ, ପ୍ରଥମେ ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କର କ୍ୟାରିୟର ମାର୍କିଂ, ତାପରେ ଟିଚିଂ ଏକ୍ସପିରିଏନ୍ସ, ଦେନ୍ ଅଦର ଆପଣଙ୍କର ଯଦି କୌଣସି ପ୍ରକାର କ୍ୱାଲିଫିକେସନ୍ ଅଛି, ନେଟ୍, ଯେମିତିକି PhD, MPhil, ତ ସେଗୁଡ଼ିକ ପାଇଁ ମଧ୍ୟ ମାର୍କ ୱେଟେଜ୍ ରହିଛି। ତ ଏସବୁକୁ ବେସ୍ କରିକି ଆପଣଙ୍କର ସିଲେକ୍ସନ୍ ହେବ। ତ ଏହା ଥିଲା ଆପଣଙ୍କର ସ୍ୟାଲେରୀ ଏବଂ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓର। ନେକ୍ସଟ ହେଉଛି how to apply. Apply କେମିତି କରିବେ? ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ଦେଖନ୍ତୁ, ଆପଣଙ୍କର ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ, ଏଥିରେ କି ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ଅରିଜିନାଲ୍ ରିଜ୍ୟୁମ୍, ତା ସହିତ ଆପଣଙ୍କର ଯେଉଁ ଅରିଜିନାଲ୍ ଡକୁମେଣ୍ଟ, ଯାହା ବି ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍ ବା ID proof, ଯେମିତିକି ଆଧାର, ଭୋଟର, ପ୍ୟାନ୍, ଯାହା ବି ରହୁଛି, ତ ସେଗୁଡ଼ିକୁ ସବୁକୁ କ୍ୟାରି କରିବା ପାଇଁ ପଡ଼ିବ। ଫଟୋ, ତ ଏସବୁକୁ କ୍ୟାରି କରିକି ଆପଣଙ୍କୁ ଇଣ୍ଟରଭ୍ୟୁ ସମୟରେ କି ପହଞ୍ଚିବା ପାଇଁ ପଡ଼ିବ ଠିକ୍ ଟାଇମ୍ରେ। ଆପଣଙ୍କର ଯେତେଟାରେ ଯେଉଁ ଆପଣଙ୍କର ରହିଛି, ଟାଇମ୍ ରହିଛି, ତ ସେଇ ସମୟରେ ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ରହୁଛି ଇଣ୍ଟରଭ୍ୟୁର ଡେଟ୍। ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ ରହୁଛି 2 ସେପ୍ଟେମ୍ବର ବା ଆପଣଙ୍କର ଯେଉଁ 2 ତାରିଖ ରହୁଛି, ସେପ୍ଟେମ୍ବର 2 ତାରିଖ, 10ଟା ଏଏମ୍ରୁ 11ଟା 30 AM ଆପଣଙ୍କର ଏଥିରେ କି ରହୁଛି। ଭେନ୍ୟୁ ଆପଣଙ୍କର ଶ୍ରୀ ଜଗନ୍ନାଥ କଲେଜ ଖୋର୍ଦ୍ଧାରେ କି ଆପଣଙ୍କର ହେବ। ଯେଉଁଠି ଯେଉଁ କଲେଜ, ସେଇ କଲେଜରେ ଆପଣଙ୍କର ଅବଭିୟସଲି ରହିବ ଇଣ୍ଟରଭ୍ୟୁ। ଦେନ୍ ନେକ୍ସଟ ଆପଣଙ୍କର ଏଟା ଏଇ ଯେଉଁ ଆପଣଙ୍କର ଦେଖନ୍ତୁ, ଏଇଟା ଦେଖିପାରୁଥିବେ, Office of the Principal, Shri Jagannath College. ଏଇଟା ହେଉଛି ଆପଣଙ୍କର ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ନୋଟିସଟି। ଆଉ ୱାକ୍ ଇନ୍ ଇଣ୍ଟରଭ୍ୟୁ, ଏଥିରେ କୌଣସି ପ୍ରକାର ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ଆପଣଙ୍କର ଏଥିରେ କି ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ଏଠାରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ଏଥିରେ କି ହେବ। ଦେନ୍ ଆପଣଙ୍କର ଦେଖନ୍ତୁ, ସବଜେକ୍ଟ ଆପଣଙ୍କର ହେଉଛି economics, history, physics, chemistry, botany, then ଆପଣଙ୍କର ମ୍ୟାଥମେଟିକ୍ସ। ଦେଖନ୍ତୁ, ପିଜିରେ କି ଆପଣଙ୍କର 55% ମାର୍କ ରହିଥିବ, ଲେଡି ପିଅନ୍, ଦେନ୍ ଆପଣଙ୍କର ନାଇଟ୍ ୱାଚମ୍ୟାନ୍। ତ ଏସବୁ ଆପଣଙ୍କର ଏଥିରେ କି ରହୁଛି। ତ ଏସବୁ ସବଜେକ୍ଟ ପାଇଁ ଆପଣଙ୍କର ଯଦି ଇଲିଜିବଲ୍ ଅଟନ୍ତି, ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ।
ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ବନେଇବା ପାଇଁ ବହୁତ ମେହନତ ଲାଗୁଛି। ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ। ଯେତିକି ପିଲା ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ହିଁ ମୋ ପାଇଁ ବହୁତ ମୋଟିଭେଟ୍ କରେଇବ କି ଭିଡ଼ିଓ ବନେଇବା ପାଇଁ। ଅଦରୱାଇଜ୍ ମୁଁ ଜମା ବି ମୋଟିଭେଟ୍ ହେଉନାହିଁ। ଆପଣମାନେ ଗୋଟିଏ ଗୋଟେ ପାଇଁ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ହେଲ୍ପ ହେଉଛି, ତ ଆପଣମାନେ ଗୋଟିଏ ଗୋଟେ ତ ଆଟଲିଷ୍ଟ ଲାଇକ୍ କରିବେ। ଲାଇକ୍ କଲେ କିମ୍ବା ସବସ୍କ୍ରାଇବ୍ କଲେ କୌଣସି ପ୍ରକାର ଆପଣଙ୍କର ଯେଉଁ ପଇସା ପଡ଼ିବ ନାହିଁ। ବାସ୍, ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ କି ଆମର ଯେଉଁ ଫ୍ୟାମିଲି ଅଛନ୍ତି, ବହୁତ ବଡ଼ ଫ୍ୟାମିଲି ହେଇଯିବ। ତାପରେ ଆପଣଙ୍କର ସବସ୍କ୍ରାଇବର, ଆପଣଙ୍କର ଯେଉଁ ବେଲ୍ ଆଇକନ୍ ଦବାଇଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛୁ, ତ ସେଇ ସମୟରେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଚାଲିଯିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଆପଣଙ୍କୁ କୌଣସି ପ୍ରକାର ପଇସା ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ସେୟାର ଆପଣମାନେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। କେତେ ସମୟ ଲାଗିବ କି? 2 ସେକେଣ୍ଡ, 4 ସେକେଣ୍ଡରେ ଗୋଟେ ସେୟାର ହେଇଯିବ ବା ଲାଇକ୍ ଗୋଟେ ସେକେଣ୍ଡରେ ଗୋଟେ ଲାଇକ୍ ହେଇଯିବ। ପ୍ଲିଜ୍ ଆପଣମାନେ ସପୋର୍ଟ ଦେଖାନ୍ତୁ। ଆପଣମାନେ ସପୋର୍ଟ ନ ଦେଖେଇଲେ କେମିତି ଆମ ଚ୍ୟାନେଲ୍ ଆଗକୁ ଗ୍ରୋଥ୍ କରିବ? ଏଇଟା ମୋ ଚ୍ୟାନେଲ୍ ନୁହଁ, ଆପଣ ସମସ୍ତଙ୍କର ଚ୍ୟାନେଲ୍। ତ ଆପଣମାନଙ୍କ ଦ୍ୱାରା ହିଁ ଚ୍ୟାନେଲ୍ ଆଗକୁ ଗ୍ରୋଥ୍ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଚ୍ୟାନେଲରେ କି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର କଲେଜ, ୟୁନିଭର୍ସିଟି ଇତ୍ୟାଦିରେ କି ଆପଣଙ୍କର ଯେଉଁ teaching, non teaching, guest faculty, ବିଭିନ୍ନ ପ୍ରକାର ପୋଷ୍ଟ ଏଇଥିରେ କି ସବୁ ଅପଲୋଡ଼ ହୁଏ। ଦେଖନ୍ତୁ, ଆଉ ଏଇ ଚ୍ୟାନେଲରେ କି କେବଳ ଜେନ୍ୟୁନ୍ ଅଥେଣ୍ଟିକ୍ ଜବ୍ ହିଁ ପ୍ରୋଭାଇଡ଼ କରାଯାଏ। କୌଣସି ପ୍ରକାର ଫେକ୍ ଜବ୍ ଏଥିରେ କି ପ୍ରୋଭାଇଡ଼ କରାଯାଏନି। ତ ଏତେ ଆପଣମାନେ ବେନିଫିଟ୍ ପାଉଛନ୍ତି, ତ କ'ଣ ପାଇଁ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିବେନି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି? ରାଗ କ'ଣ ପାଇଁ ଆପଣମାନଙ୍କର? ମୁଁ ସାନ ଭାଇ କିମ୍ବା ବଡ଼ ଭାଇ ହେବି କି ଆପଣ ମୋର ସାନ ଭାଇ ଭଉଣୀ ବା ଭାଇ ହେବେ, ତ କ'ଣ ଅଛି, ଆପଣମାନେ ଗୋଟେ ଗୋଟେ ତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବେ ନା? ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। Thank you watching for this video.